ଦେଖନ୍ତୁ, ଆମେ ଆମର ଗୋଟେ କଥା, ପୁଣି ଯେଉଁ ଦରଖାସ୍ତ କରୁଛନ୍ତି, ଯେଉଁମାନେ ଯୋଗ୍ୟ, ପାଇବାକୁ ଯୋଗ୍ୟ ଏବଂ ଗରିବ ଲୋକ ଅଛନ୍ତି, ସେମାନେ ପାଇବେ ନା ନାହିଁ? ଯେଉଁମାନେ ଆପ୍ଲିକେସନ୍ କରୁଛନ୍ତି ସେମାନେ ପାଇବେ ନା ନାହିଁ, ଏଇଟା ଗୋଟେ ପ୍ରଶ୍ନ ଥିଲା। ଦ୍ୱିତୀୟ ପ୍ରଶ୍ନ ଥିଲା, ଯେଉଁ ଅଯୋଗ୍ୟ ଲୋକ ନେଇଯାଇଛନ୍ତି ସେ ଫେରାଇବେ ନା ନାହିଁ? ଯେମିତି ରେସନ କାର୍ଡ଼ରେ ହେଇଥିଲା, ଯେମିତି କାଳିଆ ଯୋଜନାରେ ହେଇଥିଲା, ବେନିଫିସିଆରୀ ସିଲେକ୍ସନ୍ ବେଳେ ବ୍ୟାପକ ଭାବରେ ତଳ ଲେବୁଲରେ ଭୁଲଭାଲ ହେଇଥିଲା, ତାପରେ ସଂଶୋଧନ ହେଲା, ରେସନ କାର୍ଡ଼ରେ ସେୟା ହେଲା, ଲୋକ ଫେରାଇଲେ, ଜରିମାନା ଦେଲେ। ଏବେ ଏଇ କ୍ଷେତ୍ରରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଗୋଟେ ତ ଏଇ ବାତ୍ୟା ଫନିରେ ଯେଉଁ କ୍ଷତିପୂରଣ ପ୍ରାର୍ଥୀ ଚୟନରେ ତ ନିରପେକ୍ଷ ହେବା କଥା, ସେ କହିଲେ ଏକଦମ 100% ନିରପେକ୍ଷ ହେବ, ଯେଉଁମାନେ ଅଯୋଗ୍ୟ ଲୋକ ନେଇଛନ୍ତି ତାଙ୍କୁ ଧରାହେବ। ଆଉ ମୁଁ ତାଙ୍କର ଆଉ ଗୋଟେ ମୋର ପ୍ରଶ୍ନ ଥିଲା, ଯେଉଁ ବର୍ତ୍ତମାନ ଯେଉଁ ଯୋଗ୍ୟ ବିବେଚିତ ଲୋକ ରହିଗଲେ ସେ ପାଇବେ ନା ନାହିଁ, ସେଇଟା ହେଲା ବଡ଼ ପ୍ରଶ୍ନ ଅଛି। ଯେଉଁମାନେ ଦରଖାସ୍ତକାରୀ ଅଛନ୍ତି ଏବେ ବି ସେ ପାଇବେ ନା ନାହିଁ, ସେ କହିଲେ ଆମେ ସେଇଟା ଦେଖୁଛୁ, ସରକାରଙ୍କ ସାଙ୍ଗେ କଥା ହେଲା ପରେ କହିବୁ।
ନାଇଁ, ନୂତନ ଦରଖାସ୍ତକୁ ନେଇ ଯେଉଁ ଆପଣ ଡିମାଣ୍ଡ କଲେ ଯେ
ନାଇଁ, ନୂତନ ଦରଖାସ୍ତକାରୀର ଇନକ୍ୱାରି ହେବ। ହଁ, ଇନକ୍ୱାରି ହେବ ଯଦି ସେମାନେ। ମୋର ଗୋଟେ ପ୍ରଶ୍ନ ଥିଲା, ବର୍ତ୍ତମାନ ବି ଗରିବ ଲୋକମାନେ ପଲିଥିନ୍ ତଳେ ଅଛନ୍ତି, ତାଙ୍କ ଲିଷ୍ଟରେ ନାଁ ନାହିଁ।
ସେ ଯୋଉ ଗୋଟେ ଆପଣଙ୍କୁ ଉପରଠାଉରିଆ ଗୋଟେ ତଥ୍ୟ ଦେଲେ, ଆପଣ ତାକୁ ଅନୁଧ୍ୟାନ କରିବେ?
ନାଇଁ, ଦେଖନ୍ତୁ, ଆମର ମୁଁ ଯେତିକି ଜାଣିଛି, ଗଣ୍ଡଗୋଳଟା କେଉଁଠି ହେଉଛି, ଘରକେ ଦୁଇ ତିନିଟା ଲେଖେ ନେଇଛନ୍ତି, ଟଙ୍କା ଗଲା ପରେ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି। 5 ମାସ ଯାଏଁ ଆଜି ଆସୁନଥିଲେ, ଆଜି ଯାଏଁ ଗୋଟେ ଲୋକ ବି ଆସିକି କହୁନଥିଲେ। ଯେଦିନ ଆକାଉଣ୍ଟକୁ ଟଙ୍କା ଗଲା, ତାପରେ ଦେଖିଲା ମୋର ଆସିନି, ତାପରେ ଲୋକ ରାସ୍ତାକୁ ଓହ୍ଲେଇକି ଆସିକିରି ଆଜି ଦେଖନ୍ତୁ ଗ୍ରିଭାନ୍ସରେ ହଜାର ହଜାର ଲୋକ ପହଞ୍ଚିଛନ୍ତି। ଟଙ୍କା ନଗଲା ଯାଏଁ କିଛି ହେଉନଥିଲା, କିନ୍ତୁ ଏବେ ଯେଉଁ
ଅନ୍ୟର ଟଙ୍କା ଗଲା କ'ଣ?
ଏବେ ଆମର ରିକ୍ୱେଷ୍ଟ ଅଛି, ବର୍ତ୍ତମାନ ବି ବହୁତ ଯୋଗ୍ୟ ଗରିବ ଲୋକ ରହିଛନ୍ତି, ତାଙ୍କର ହକ୍ରେ ହଁ ତାକୁ ପାଆନ୍ତୁ, ଆଉ ଯେଉଁମାନେ ଭୁଲ ଭାଲରେ ପଳେଇ ଯାଇଛି କି ଲାଞ୍ଚ ଲୁଚା ଦେଇକି ନେଇଯାଇଛନ୍ତି ସେମାନେ ଫେରେଇ ଦିଅନ୍ତୁ।